ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହି ବଢ଼ିଆ ଅଛି। ସକାଳ ଟାଇମ୍ ଏବେକାର ଆସିକି ହେଇଗଲାଣି 8ଟା। 8ଟାରେ ଆମେ ଆସିକି ଦୋକାନରେ ପହଞ୍ଚିଯାଇଛୁ। ଆପଣମାନେ ଯେମିତି ଦେଖିଥିଲେ ପୂର୍ବ ଭିଡ଼ିଓରେ, ଦିଦି ଟ୍ରିଟମେଣ୍ଟ କରିଥିଲେ, ଯେଉଁଟାକି ଆଜି ତାଙ୍କର ଅଛି। ସାମ୍ପୁ କରିବେ, ତାପରେ ଡ୍ରାଏ କିଛି ଏମିତି ଆଉ କିଛି ଅଲଗା କିଛି ହେବ ଗୋଟେ ଦିନ ପରେ, ମାନେ 24 ଘଣ୍ଟା ପରେ। ତ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛୁ ପାର୍ଲରରେ ଟ୍ରିଟମେଣ୍ଟଟା ତାଙ୍କର କମ୍ପ୍ଲିଟ୍ କରିବା ପାଇଁ। ଏତେ ବର୍ଷା ସକାଳୁ, ମାନେ ଭୋର 5ଟାରୁ ଆମେ ଉଠିଲୁଣି। ଏତେ ବର୍ଷା, ମାନେ ବର୍ଷା ପାଗରେ ଟୋଟାଲ ବି ଇଚ୍ଛା ହେଉନି ପାର୍ଲରକୁ ଆସିବା ପାଇଁ। ଆଉ ଥରେ ପଳେଇ ଆସିଲେ ଆଉ ଘରକୁ ଯିବା ପାଇଁ ଇଚ୍ଛା ହେଉନି। କାମରେ ରହିଗଲା ପରେ ଆଉ ଇଚ୍ଛା ହେଉନି ଯିବା ପାଇଁ। ମୁଁ ଦେଖାଉଛି ଆପଣମାନଙ୍କୁ କେତେ ରେସ୍ରେ ବର୍ଷା ହେଉଛି ଆମ ସାଇଡ଼୍ରେ। ଦେଖନ୍ତୁ, ପୁରା ପାଣି ପୁରା ଭରପୁର ରାସ୍ତାରେ, ପୁରା ଅଲଗା ଲେବୁଲର ପାଣି ଚାଲିଛି। ଲୋକମାନେ ବି ତା ଦେହରେ ଚାଲୁଛନ୍ତି। ଯେତେ ବି ବର୍ଷା ହଉ, ଦୋକାନ ବଜାର ସବୁ ତ ଖୋଲା ରହିବ। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା, କିନ୍ତୁ ପୁରା ଛେଚିକିନା ବର୍ଷା ହେଉଛି। ବର୍ଷା ପାଗରେ ଆମେ ଦୁଇ ଭଉଣୀ ପଳେଇ ଆସିଛୁ ଏବେ ଦୋକାନକୁ। ତ ଆଜିର କାମ ହେଉଛି କ'ଣ କ'ଣ ଷ୍ଟାର୍ଟ ହେବ, ଯେଉଁଗୁଡ଼ା ବି ବ୍ଲାଉଜ୍, ଡ୍ରେସ୍ ଯାହା ବି କିଛି ମୁଁ କାଲି ବନେଇଥିଲି, ତାକୁ ଫାଷ୍ଟ ଆଇରନ୍ କରିକି ରଖିଦେବି। ଆଜି ଯିଏ ଯିଏ ନେବେ, ତ ତାଙ୍କ ଜିନିଷଟା ଫାଷ୍ଟ ରଖିଦେଲା ପରେ ମୁଁ ଆଜିର କାମଟିକୁ ଆରମ୍ଭ କରିବି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି ମୋର କାମ। ତ ଦିଦିଙ୍କ ପାଇଁ ମୁଁ ଗୋଟେ ସୁନ୍ଦର କପଡ଼ାଟେ ମଗେଇଥିଲି। ଡ୍ରେସ୍ କପଡ଼ାଟା ଆସିକି ପହଞ୍ଚି ଯାଇଛି, ଗୋଟେ ବ୍ଲାକ୍ କଲର୍ର ପ୍ରିଣ୍ଟ ବାଲା। ଏଇ ପ୍ରିଣ୍ଟଟା ମୁଁ ବନେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି, କେଉଁ ଭଳିଆ ଦିଦି ଡ୍ରେସ୍ ପିନ୍ଧିଲେ ଆପଣମାନେ ଦେଖିବେ। ଆପଣମାନେ ବହୁତ ସାରା ବି ଭଲ ପାଇବା ଦେଇଛନ୍ତି। ଦିଦିଙ୍କର ଯେତିକି ବି ଡ୍ରେସ୍ ସେ ତିଆରି ବାଲା ପିନ୍ଧିଛନ୍ତି, ସମ୍ବଲପୁରୀ ହଉ କି ରେଡ଼ିମେଡ଼୍ ଗୁଡ଼ାକ ତ ପିନ୍ଧୁଥିଲେ, ଏବେ ସମ୍ବଲପୁରୀ ଯେତିକି ବି ପିନ୍ଧିଛନ୍ତି ସବୁର ଡିଜାଇନ୍ ମୁଁ କରିଛି। ସବୁ ମୋ ହିସାବରେ ଡିଜାଇନ୍ କରେ। ଦିଦିଙ୍କର ବେଶୀ କଟିଂ ନାହିଁ, ନର୍ମାଲ ସିମ୍ପଲ୍ ଡିଜାଇନ୍। ତ ଆପଣମାନଙ୍କୁ କେଉଁ ଡ୍ରେସ୍ ଗୁଡ଼ା, ବହୁତ ସାରା ଡ୍ରେସ୍ ବି କୁହନ୍ତି ଏଇ ଡିଜାଇନଟା ଭଲ ଲାଗୁଛି, ଏଇ ଡିଜାଇନଟା କେଉଁଠୁ କରିଥିଲେ, ସେଇଟା ଶୁଣିକି ଭଲ ଲାଗେ। ତ ଏଇଟା ଗୋଟେ ବ୍ଲାକ୍ କଲର୍ର କପଡ଼ାଟା, ଏଇଟାର ମୁଁ ଆଜି କଟିଂ କରିକି ଦିଦିଙ୍କ ପାଇଁ ଡ୍ରେସ୍ଟା, କୁର୍ତ୍ତୀଟା ବନେଇବି। ଦିଦି ପିନ୍ଧିଲେ ଆପଣମାନେ କହିବେ କେଉଁ ଭଳିଆ ଦେଖାଯାଉଛି।
ଟ୍ରିଟମେଣ୍ଟ ଥିଲା ବୋଲି ଜଲ୍ଦି ଆସିଲୁ ସକାଳୁ ଉଠିକିନା, କିନ୍ତୁ କିଛି ହେଇପାରିଲାନି।
ଟ୍ରିଟମେଣ୍ଟ ହେଇପାରିଲାନି, ଟିକେ ଲେଟ୍।
ଟ୍ରିଟମେଣ୍ଟ ହେଇପାରିଲାନି। ହବ ଯଦି ଗୋଟେ 2ଟା ବେଳକୁ, ନହେଲେ ସନ୍ଧ୍ୟା ବେଳକୁ ହବ। 24 ଘଣ୍ଟା ପରେ ଆକ୍ଚୁଆଲିରେ ହବା କଥା ଯେହେତୁ, କିନ୍ତୁ ଆଜି ଅଧିକ କାମ ଥିଲା ବୋଲି ମୁଁ ଭାବିଲି ସକାଳୁ ଯାଇକି କାମଟା କରିଦେବା ବୋଲି, କିନ୍ତୁ କାମଟା ହେଇପାରିଲାନି। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଥମ୍ବନେଲ୍ ଦେଖିଥିବେ, ସପିଂ ପାଇଁ ଆମେ ଯାଇଛୁ। କ'ଣ ପାଇଁ?
ମୋ ବାର୍ଥଡେ ଅଛି।
ତ ପୂଜାର ବାର୍ଥଡେ କାଲି ଅଛି, ସେଇଥିପାଇଁ ହିଁ ମୁଁ ଭାବିଲି କି ମୋ ଟ୍ରିଟମେଣ୍ଟଟା 24 ଘଣ୍ଟା ପରେ କରିବା କଥା, ମୁଁ ସକାଳୁ କରିଦେବି।
କାଲି। ସକାଳୁ
ଯେହେତୁ ବର୍ଷା ଏମିତି ହେଉଛି, କାଲି ମୁଁ ବହୁତ କେୟାରଫୁଲି ଯାଇଛି ଭାଇ, ନିଜେ ମୋର ଓଦା ହେଇଯାଏ, ଏ ମୁଣ୍ଡ ଚୁଟି ଯେମିତି ହେୟାର ଯେମିତି ନ ଓଦା ହଉ। ତ ଆରାମସେ କାଲି ଗଲୁ, ଆଜି ବି ଆରାମସେ ଆସିଲେ। ଆଜି କିନ୍ତୁ ଏଗୁଡ଼ା ଟିକେ ଟିକେ ଓଦା ହେଇଯାଇଛି। ତ କାଲି ହେଉଛି ପୂଜା ଦିଦିଙ୍କର ବାର୍ଥଡେ, ଆଉ ଦେଖିବା କେମିତି କ'ଣ ସବୁ ସେଲିବ୍ରେଟ୍ ହେଉଛି। ତାର ସପିଂ ବିଲକୁଲ ବି ହେଇନି, ସେ ଯିବ ଯିବ ବୋଲି ଯାଇନଥିଲା। ତାପରେ ଆଜି ଆମର ଯିବାର ଥିଲା, କିନ୍ତୁ ଭୋର 5ଟାରୁ ଏମିତି ବର୍ଷା ହେଉଛି ଯେ ମାନେ ମୁଁ ସେଥିପାଇଁ ଭାବିଲି କି ମୁଁ ମୋ କାମଟା ଯଦି ସରିଯାଇଥିବ, ମାନେ ମୋ କାମଟା ନହେଲେ ବି ହେବନି, ତ ଯଦି ସରିଯାଇଥିବ ତାହେଲେ ଆମେ ମାର୍କେଟ ଯିବୁ। 10ଟାରୁ ସନ୍ଧ୍ୟା 8ଟା ଭିତରେ ହେଲେ ବି ହବ। କିନ୍ତୁ ଏମିତି ବର୍ଷା ହେଉଛି ଯେ ମାନେ ଛାଡ଼ିବାର ନାହିଁ।
ଏତେ ବର୍ଷା ହଉଛି, କାଲି ମୋ ବାର୍ଥଡେ, ମୁଁ ଯିବି ଡ୍ରେସ୍ ଆଣିବା ପାଇଁ।
ଧରୁନି।
ଆଉ କ'ଣ କ'ଣ ସବୁ ଆଣିବି। ଆଉ ଦିଦିଙ୍କର ଯୋଉ ଡ୍ରେସଟା ମଗେଇଥିଲି, କପଡ଼ାଟା ପଳେଇ ଆସିଛି। ମୁଁ କହିଲି ଦିଦିଙ୍କ ପାଇଁ ବି ବନେଇଦେବି ଏକା ସାଙ୍ଗେ, ମୋ ବାର୍ଥଡେ କାଲି ମୁଁ ପିନ୍ଧିବି, ସିଏ ବି ପିନ୍ଧିବେ। ତ ମାନେ କୁର୍ତ୍ତୀଟା ଏମିତିରେ ବି ବନେଇଥାନ୍ତି, କିନ୍ତୁ ଏମିତିରେ ବନେଇଦେଲେ ସିଏ ମୁଁ ପିନ୍ଧିବି, ସିଏ ପିନ୍ଧିବେ, ଟିକେ ଖୁସି ଲାଗିବ। ଆଉ ଯିବା ଜଲ୍ଦି ଜଲ୍ଦି, ମୋ କାମଟା ବି ସାରିଦେବି।
ଜଲ୍ଦି ଜଲ୍ଦି ଆମେ ଆମ କାମ ସାରିଦେବା। ଆଉ ଦେଖିବା ମୋ ଟ୍ରିଟମେଣ୍ଟ ଯେତେବେଳେ ହେଉଛି ହଉ, ଆମେ ଯାଇକି ଆଗେ ତମର ଡ୍ରେସଟା କିଣି ଦେଇକି ଆଣିବା ନା ନା ମୋତେ ସବୁଦିନ ଶୁଣେଇବା।
ସବୁଦିନ କଣ ଶୁଣେଇବି? ବାର୍ଥଡେଟା।
ବାର୍ଥଡେଟା ଆଗରୁ ଯାଇଥିଲେ ତ ଭଲ ହେଇଥାନ୍ତା। ଆଜି ଗୋଟିଏ ଦିନ ମୋ ନିଦ ଭାଙ୍ଗିଲା କି ନାହିଁ, ମୁଁ ଭାବିଲି କେତେବେଳେ ଆକୁ କରିବି, କେତେବେଳେ ଯିବି, ଏମିତି ବର୍ଷା ହଉଛି, ମାନେ ବହୁତ ମାନେ ବର୍ଷା ପ୍ରବଳ।
ଟାଇମ୍ ହେଇଯିବ। କିନ୍ତୁ ଏଇଆ ବର୍ଷା ପାଇଁ ଆମକୁ ଟିକେ ଏପଟ ସେପଟ ହବା ପାଇଁ ପଡିବ। ଆଉ ମୁଁ ବି ଭାବୁଛି ଯେ ଯେମିତି ଭଲରେ ଭଲରେ ମିଳିଯାଉ ମୋ ଡ୍ରେସଟା ମୋ ମନ ପସନ୍ଦ।
ଏ ମିଳିବ, ବ୍ୟସ୍ତ କାହିଁ?
ନ ପଡେ।
ଚାଲ, ସେତିକି ଗପିଥା। ସରିଲାଣି ନା ନାଇଁ କାମ?
ହଁ, ସରିଗଲାଣି, ଆଉ ଟିକେ ସମୟ।
ମ୍ୟାଡ଼ାମ ଏକ୍ସଟେନସନ୍ କରିଛନ୍ତି ଗୋଟେ ହାତ, ଆଉ ଗୋଟେ ହାତ ଆଜି ହବ ଆଉ ମାର୍କେଟରୁ ଆସିଲେ। ଆଉ ଜଲ୍ଦି ସାରରେ, ଡେରି ହବ।
ସରିଗଲାଣି।
ବର୍ଷା ଗୋଟେ ଘଣ୍ଟା ହେଲାଣି କମିଗଲାଣି। ଇଏ ଗୋଟେ ପିଲା, ଇଏ ଯଦି ଏଇନା ଯାଆନ୍ତା ଭଲ ହୁଅନ୍ତାନି?
ସରିଗଲାଣି, ଆଉ ଟିକେ ଅଛି।
ବର୍ଷା ଛାଡ଼ିଗଲାଣି, ଜଲ୍ଦି ସାର କାମ। ଆସିଲେ ପୁଣି ତୋର କେତେ କ'ଣ କାମ ବାକି ଅଛି। ଆସିଲେ ଯାହା ହବ। ଆଉ ଚାଲ, ଗୋଟେ କାମ କରିବା, ଆଗେ ଟ୍ରେଣ୍ଡସରେ ଦେଖିଦେବା, ତାପରେ ଦେଖିବା କ'ଣ କରିବା, ନହେଲେ ମାର୍କେଟ ରୋଡ଼ ଯିବା। ଆଉ ଚାଲ।
ଠିକ। ବର୍ଷା ପାଗ ଦେଇଛି। ବର୍ଷା ପାଗ ସହିତ ଆଜି ହେଉଛି ମଙ୍ଗଳବାର।
ସ୍ପେଶାଲ କ'ଣ କ'ଣ ସକାଳୁ ବନା ହେଇଛି ଦେଖିବା। ଆଉ ହେଇଛି ଅରୁଆ ଭାତ।
ଏଟା ହେଉଛି ଡାଲି।
ଡାଲି, ତାପରେ ପୋଟଳ ଆଳୁ ଭଜା, ଆଳୁ ଭର୍ତ୍ତା, ଲେମ୍ବୁ, ଲଙ୍କା।
ଲେମ୍ବୁ, ଟିକେ ଚକୁଡ଼ା ହେଇଛି।
ଚକୁଡ଼ା ହେଇଛି।
ଖାଇଦବା ଭାତ ଦିଟା ଶାନ୍ତିରେ। ତାପରେ ବର୍ଷା ଛାଡ଼ି ଯାଇଛି, ମାର୍କେଟ।
ଗୋଟେ ଘଣ୍ଟା ହେଲାଣି ତତେ କହିଲିଣି, ତୁ ଆମେ ଗଲା ବେଳକୁ ବର୍ଷା ପୁଣି ହବ। ତୁରନ୍ତ ଖାଇବା।
ନା, ହବନି।
ସାର୍।
ମୁଁ ଭଲ ପିଲାଟା ନା, ହବନି।
ହଁ।
ଭଲ ଲୋକଙ୍କ କାମରେ ବର୍ଷା ହୁଏ।
ହୁଏ? ଓହୋ, ତା ମାନେ ତମେ ଭଲ ପିଲା। ହଉ, ଆଉ ଜଲ୍ଦି ଖାଇଦେଇ ଯିବା। ଫାଇନାଲି ଖାଇ ପିଇକି ଏବେ ବାହାରୁଛୁ। ଏବେ ଯାଇକି ଟିକେ ଟ୍ରେଣ୍ଡସରେ ଦେଖିବୁ କେମିତି କ'ଣ ଡ୍ରେସ୍ ଲାଗୁଛି। ଯଦି ଭଲ ଲାଗିବ ପୂଜା ଯଦି ଆଣିବ, ନହେଲେ ପୁଣି ମୁଁ କହୁଥିଲି ନା ବର୍ଷା ହବ ବୋଲି, ପୁଣି ବର୍ଷା ହେଲାଣି। ନହେଲେ ବର୍ଷା ସରିଲେ ମାର୍କେଟ ଯିବୁ। ଆଉ ଚାଲ।
ଆଜି ଯେହେତୁ ଆମ ବିଲ୍ଡିଂ ସାଇଡ୍ ବିଲ୍ଡିଂ ଟ୍ରେଣ୍ଡସଟା, ଆମେ ଏଇଠୁ ଆଗେ
ଦେଖିଦେବା। ଆଉ ଚାଲ, ବର୍ଷା ଝଡ଼ିକି ଯାଇ ହେବନି।
ଚାଲ ଚାଲ ଚାଲ। ଆସିକି ବାବାଙ୍କ ପାଖରେ ପହଞ୍ଚି ଗଲୁ, କିନ୍ତୁ ବାବାଙ୍କ ପହଡ଼ ପଡ଼ିଯାଇଛି, କିନ୍ତୁ ବାବା ଅଛନ୍ତି ନାଇଁ କି? ଆସିଗଲେ ଭକ୍ତ। ବିସ୍କୁଟ ଦିଅ, ବିସ୍କୁଟ ଦିଅ, ବିସ୍କୁଟ ଦିଅ।
ବିସ୍କୁଟ ଆଜି ଆଣିନୁ, ଆଜି ବର୍ଷା ହେଲା।
ଆଜି ବର୍ଷା ହେଉଛି, ସେଥିପାଇଁ ଆଣିନୁ। ଆରେ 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 ଆରେ, ମୁଁ ଫେରିଲା ବେଳକୁ ଆଣିବି, ଫେରିଲା ବେଳକୁ ଆଣିକି ଆସିବି।
କେମିତି ତମେ ଆସିଛ, ମୋ ପାଇଁ ଆଣିନ? ବାଜା ବାଜା ଟିକେ।
ଏ ରୁହ ରୁହ, ମୁଁ ଜାଣିଛି, ମୁଁ ଜାଣିଛି, ତମେ ତିନି ଜଣ ଯାକ ବହୁତ ଭଲ। ଆଉ ଜଣେ ସେ ଆସିଲାଣି। ଚାରିଟାଙ୍କ ବିସ୍କୁଟ ଖାଆନ୍ତି ବୋଲି ଖାଲି ବିସ୍କୁଟ ପାଇଁ ପୁରା।
ବହୁତ ଦିନ ପରେ ବାବାଙ୍କର ଦର୍ଶନ ହେଇଗଲା। କହୁଥିଲି ବା, ବିସ୍କୁଟ ଆଣିଲୁନୁ କଣ ପାଇଁ? ବର୍ଷା ପାଇଁ ଦୋକାନ ଗୁଡ଼ା ବନ୍ଦ ହେଇଯାଇଛି।
ଆଣି ହେଲାନି।
ଆଉ ଏ ପାଖରେ ଜଣେ ଆଣ୍ଟିଙ୍କ ଦୋକାନ ଥିଲା, ଆଉ ଗୋଟେ ଦୋକାନ ଥିଲା, ସିଏ ବି ବନ୍ଦ ହେଇଯାଇଛି। ଆସିଲା ବେଳକୁ ପକ୍କା ନେଇକି ଆସିବ।
ଖାଇଛନ୍ତି, ମନେ ଅଛି ଆଉ।
ଏମାନେ କେବେ ବେଇମାନ କରିବେନି।
ଯା, ବାଏ।
ବାଏ। କଣ କରିବା, ଟ୍ରେଣ୍ଡସରେ ମନକୁ ଗଲାନି ୱାନ୍ ପିସ୍, ଏଠି ଭଲ ଲାଗିଲାନି। ଚାଲ, ଆଜି ଭଉଣୀକି ନେଇକି ଆସ। ଆଜି ଟୋଟାଲ ମାର୍କେଟ ଘାଣ୍ଟିବ ଝିଅ, ତାପରେ କିଛି ମିଳିବନି, ଯାହା ପାରିବ ନେଇକି ଯିବ। ଆଉ ଚାଲ ଜଲ୍ଦି। ଏବେ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। କୁର୍ତ୍ତି ଦେଖୁଛ, ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖ। ଗୋଟେ କାମ କର, ୱାନ୍ ପିସ୍ ଦେଖ। ସେଠୁ ତ ଯେତେ ଆଡ଼େ ମୁଁ ଖୋଜି ଖୋଜି ଆସିଲି, ୱାନ୍ ପିସ୍ ମୁଁ ସାଟିସ୍ଫାଏ ହେଲା ଭଳିଆ ମୋତେ ମିଳୁନି। ବାକି ଏଇଠି ମିଳିଯିବ ବୋଧେ। ତମେ ଦେଖ ଭଲସେ ଟିକେ ଦେଖିଦିଅ, ଯିବା ଆଉ, ନା କ'ଣ କହୁଛ?
ପସନ୍ଦ ହଉଛି ଡ୍ରେସ୍, କିନ୍ତୁ ମୋ ବାର୍ଥଡେ ପାଇଁ ପସନ୍ଦ।
ବାର୍ଥଡେ ପାଇଁ ପସନ୍ଦ ହଉନି। ଯୋଉଟା କୁର୍ତ୍ତି ସେଟ୍ ଦେଖୁଛୁ ସେଟା ଭଲ ଲାଗୁନି, ଆଉ ଯୋଉଟା ୱାନ୍ ପିସ୍ ଗୁଡ଼ା ବି ସେ ବି ଭଲ ଲାଗୁନି। ହଉ, ଦେଖିବା ଗୋଟେ କ'ଣ ନେଇକି ଯିବା ଦେଖିବା।
ମିଳିବ।
ହଉ ଦିଅ, ତମେ ଧର ମୋବାଇଲ, ମୁଁ ଯାଏ ଦେଖେ।
ତମେ ଦେଖିଲେ ବୋଧେ ସାୟଦ ଶୀଘ୍ର ମିଳିଯିବ, ମୁଁ ଦେଖିଲେ ତ ମିଳିବନି, କେବେ ବି ମିଳେ ନା। ହଉ ଚାଲ।
ଆସ ଜଲ୍ଦି। ଷ୍ଟ୍ରେଚେବୁଲଟା ଅଛି, ହେଲା ଠିକ୍ ଠାକ୍। ଆଠୁ ଟିକେ ବଡ଼ ସାଇଜ୍ ଟିକେ ନେଇଗଲେ ହେଇଯିବ ଆଉ।
ଟିକେ ଜଷ୍ଟ ଟିକେ ବଡ଼।
ଟିକେ ବଡ଼। ହଉ, ହେଇଗଲା। ଏବେ କୋଉଟା ଦେଖିବ? ଏଇଟା କୋଉଟା ନେବ?
ଦେଖିବା କୋଉଟା।
ହଉ ଆସ ଦେଖିବା, ଗୋଟେ ଦେଖିବା କୋଉଟା ଗୋଟେ ନେବା ଦେଖିବା। ହଁ, ଠିକ୍ ଠାକ୍ ଅଛି। ଛୋଟ ଛୁଆଟା ଛୋଟ ପିନ୍ଧିବ ନା କଣ ବଡ଼?
ଦିଦି, ମିଳିଗଲା ଫାଇନାଲି।
ଫାଇନାଲି ଦିଟା ୱାନ୍ ପିସ୍ ହେଇଗଲା ପୂଜା ଦିଦିଙ୍କର। ଆଉ ଚାଲ ଏବେ ଯିବା, ଆଉ ଲେଟ୍ କରିବାନି, ଦୋକାନ ଖୋଲିକି ଆସୁଛନ୍ତି। ଆଉ କ'ଣ ତମର ଆଉ କିଛି ଦରକାର ଅଛି?
ଦେଖିବା।
ଦେଖିବା, ସେଠୁ ଟ୍ରେଣ୍ଡସରୁ ଗୋଟେ ଆଣିଲ, ଏଠି ଦିଟା, ପୁଣି ଦେଖିବା।
ହଁ, ଯିବା ଟିକେ ଚପଲ।
ଚପଲ, ଚପଲ ନୁହଁ, ଚପଲ। ଆପଣମାନେ ଯୋଉ ଦେଖୁଛନ୍ତି, କୁହନ୍ତି ଚପଲ, ଚପଲ।
ସୁ।
ସୁ ଏଇଠୁ ଦେଖିଲେ କଣ ଆଉ ହବନି।
ହଉ ଚାଲ, ଫାଇନାଲି ସପିଂ ସରିଗଲା, ଏବେ ବାହାରିବା ଘରକୁ।
ଯିବା ଘରକୁ। ଆଉ ତୋର ତ ମଙ୍ଗଳବାର, ଚାଲେ ଲସି ନହେଲେ ଜୁସ୍ ଫୁସ୍ କଣ ଟିକେ।
ବାଟରେ ଗଲାବେଳକୁ ଯିବା। ଜୁସ୍ ଟିକେ ପିଇଦବା।
ହେଲା। ବାବା ଆଇଲେ ରେ। ର ର ର ର ର ର ର, ରୁହ, ଉଠିଲ ଟିକେ ଅଳସ ଭାଙ୍ଗ, ଟିକେ ନିଦ ଛାଡୁ, ତାପରେ ଖାଇବ। ମାଲୋ, ଆର ଗୋଡ଼ କଣ ବାଡ଼େଇ ଦେଇଛି କିଏ ବୋଧେ, କଣ ହେଇଗଲା? ଖୋଲିଲୁ? ଦେ, ଖୋଲି ପାରୁନୁ, ଦେ ମୁଁ ଖୋଲୁଛି। ପକେଇବୁନୁ।
ତୁ ଦେ ଗୋଟେ ହେପଟକୁ ନେଇକି, ମୁଁ ଆଉ
ପକେଇବୁନୁ, ଦବୁ ଖାଲି ଥୋଇବୁ। ନେ।
ଯା ହେ ହେଠି ଖା।
ହେଇ ଖା ଖା ଖା, ହେଟି ଭାଇ, ହେଟି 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 ହେଟି। ହେଇ ଜଣେ ଦେଲା, ଆଉ ଜଣକୁ ଦେ, ଆଉ ଜଣକୁ ଦେ, ଆଉ ଜଣ ରହ ବେ ମେସିନ୍। ଜେଝା ଭାଗ ଜେଝା। ରହିଥା ରହିଥା ରହିଥା, ଦଉଛୁ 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 ଦଉଛୁ। ପୂଜା ମ୍ୟାଡ଼ାମ, ଟିକେ ହାତ ସ୍ପିଡି କର। ହେଇ, ସିଏ ଖାଇକି କଣ ତା ଭାଗ ଖାଇବାକୁ ଆସିଲାନି?
ନା।
ନୋ, ନନା ଥିଲେ ଏମାନଙ୍କୁ ସାବାଟ କରିଦେବେ। ଏଇଠି ଏଇଠି, ଯା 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 ଯା। ଜଣକୁ ଚାରିଟା ଦେଲୁ, ଜଣକୁ ଦିଟା।
ରହ ମ, ଯେତିକି ହାତରେ ବାହାରିବ ନା, ଗୋଟେ ଗଣିକି ଦଉଛି।
ହଁ, ଇଏ ଖାଇଦେଲା।
ତାକୁ ଦେ, ସେଇ କାହିଁକି।
ତୋ ଭାଗ।
ଜାଣିଛନ୍ତି ଦିଆହବ, ଭାଗଟା ଦିଆହବ, ତେଣୁକରି ଚାରିଜଣ, କିନ୍ତୁ ଚାରିଜଣ କେହି କାହାର ଖାଇବେନି। ସେମିତି ଅନେଇଥିବେ ତାର ସିଏ ଖାଇବ, କାହିଁକି ନା ଜାଣିଛନ୍ତି ପଙ୍ଗା ଲେନେ ନେଇ।
ଆମେ ଯାଉଛୁ।
କହିଥିଲି ଆଣିକି ଦେବି ବୋଲି, ଆଣିଦେଲି, ପୁଣି କାଲି ଆସିଲେ ଦେବି।
କାଲି ତା ଜନ୍ମଦିନ, କାଲି ବିସ୍କୁଟରେ ଚଳିବନି କହିବ, କାଲି ଆଉ କଣ?
ତାଙ୍କର ଯାହା ଦେଲେ।
କାଲି ଟେଷ୍ଟି ବିସ୍କୁଟ ଦବ କାଲି।
ନା କି ଆଉ କଣ ଦେଲେ ଚଳିବ।
ୱାଓ, ସ୍କାଏଟା ମସ୍ତ ଲାଗୁଛି। ଚାଲ।
ଚାଲ, ଦିଟା ରିଲ୍ସ ବାଡ଼େଇ ଦବା।
ହଁ, ଚାଲ ବେ।
ଦିଦି, ଯାଜପୁର ଭାସିଗଲାଣି।
ଏ ଭଗବାନ, କେତେ ପାଣି! ମାନେ ଆମର କୁସୁମପୁର ଗଣ୍ଡଟା।
ପାଣି। ଗୋଟେ ଦିନ ରାତି, ମୁଁ କାଲି ଖରାବେଳେ।
ଗୋଟେ ଦିନ ରାତି ନୁହଁ, 2 ଦିନ ଖଣ୍ଡ ହବ। ବାବା ରେ ବାବା, ସେପଟ ରାସ୍ତାରେ ଆସିଲେ ବହୁତ ଡର ଲାଗିବ।
ସେପଟେ ଟିକେ ତଳୁଆ ନା, ଏଟା ଟିକେ ଅଛି।
ସେଟା ତଳୁଆ, ଏଟା ପୁରା ବିଲ ଫିଲ ଆଉ ନାହିଁ। ଚାଲ, ତମେ ଜନ୍ମ ହେଇଛ ଏ ବର୍ଷା ଦିନ। ମୁଁ ଦେଖିଛି ସେଟା ଆସିଲା, କିନ୍ତୁ ଡର ଲାଗୁଛି ଭାରି। ଯଦି 2-3 ଦିନ କଣ୍ଟିନ୍ୟୁ ବର୍ଷା ହେଲା, ସଇଲା, ଖେଳ ଶେଷ। ବାବା। ଏ ବାପୁ, ଏ ବାପୁ, ଏ ଭଗବାନ, ପାଣିକି ଡରିବନି ମଣିଷ। ଏ ଭାଇ, ମତେ ଡର ମାଡ଼େ ରେ।
ଆମର ଏଇଟା ଆକ୍ଚୁଆଲି ଗଙ୍ଗା ନାଳଟା।
ଦେଖନ୍ତୁ କେତେ ପାଣି, ବାବା ଏ ବାପା, ପାଣି ସୁଅ ଦେଖୁଛୁ ନା କେମିତି ଛୁଟୁଛି? ଭାଇ ରେ ଭାଇ, ଏପଟଟା ଯାହା ସେପଟଟା ବି ସେୟା ହେଇଯାଏ। ଚାଲ ଚାଲ, ଆମେ ଯିବା, ଚାଲ। ଇଏ ବାବା, ପୁରୀ ସି ବିଚ୍ ରେ କେତେ ଥର ୱାର୍ଣ୍ଣିଂ ଦେବେ କନି, କେହି ଶୁଣିବେ? ଚାଲ ଆମେ। ହଁ, ଏ ଚପଲଟା ଭଲ ଲାଗୁଛି, ଏଟା ନେଇକି ଚାଲ, ଆଉ ଖେଳା ଖେଳି କରନି।
ମାଗିକି ଆଣିଲା ଦେଖ।
ନା ନା, ଠିକ ଅଛି।
ବଢିଆ ଜୁତା ଲାଗୁଛି ନା? ସେ ଜୁତା ଅପେକ୍ଷା ସେ ଜୁତା ମସ୍ତ।
ନା, ଇଏ ଭଲ ଲାଗିବନି, ଭଲ ଲାଗୁନି, ଏଇଟା ନିଅ।
ଭଲ ଲାଗୁନି?
ନା।
ଭଲ ହେଇଛି।
ଦେଖ, ନହେଲେ ଯଦି ମ୍ୟାକ୍ସ ନବ ନିଅ।
ଥାଉ, ଏଇଟା ବି।
ଆସିକି ପାର୍ଲରରେ ପହଞ୍ଚିଗଲୁ। ତ ଟ୍ରେଣ୍ଡସରୁ ପୂଜା ଦିଦିଙ୍କର ଆସିଲା ଗୋଟେ ଟି ସାର୍ଟଟେ, କିନ୍ତୁ ୱାନ୍ ପିସ୍ ଭଲ ଲାଗିଲାନି। ତାପରେ ମାର୍କେଟରୁ ଆସିଲା ଡ୍ରେସ୍ ଦୁଇଟା, ଗୋଟେ ଚପଲ ଆସିଲା। ଯେହେତୁ ଚପଲଟା ଯାଇପାରିଲୁନୁ ମ୍ୟାକ୍ସରୁ ଆଣିଥାନ୍ତୁ, ଆଉ ପୂର୍ବରୁ ଯାଇଥିଲୁ, ଭଲ କଲେକ୍ସନ୍ ରଖିଥିଲେ। ଯେହେତୁ କାଳେ ବର୍ଷା ହେବ ବୋଲି ସେ ଡରରେ ଆଉ ଆଗକୁ ଗଲୁନୁ।
ଆଉ ଆଗକୁ ଗଲୁ।
ପଛକୁ ପଛକୁ ପଳେଇ ଆସିଲୁ। ତ ପୂଜା ଦିଦିଙ୍କର ଚପଲ ବି ହେଇଗଲା। ଆଉ ତାପରେ ଲସି ପିଇଥାନ୍ତେ, ଲସି ଦୋକାନ ବନ୍ଦ ଅଛି। ତାପରେ ଗୋଟେ ଆସିଛି, କୋଉଟା ତା କ'ଣ କୁହନ୍ତି?
ଖାଣ୍ଟି ଓଡ଼ିଆ।
ଖାଣ୍ଟି ଓଡ଼ିଆଣି। ଦେଖିବା ଟିକେ କୋଉ ଫ୍ଲେଭର ଆଣିଛ। ଅରେଞ୍ଜ?
ମ୍ୟାଙ୍ଗୋ।
ଏଇଟା
ବହୁତ ଦିନ ହେଲାଣି ପିଆ ହେଇନି।
ଏଇଟା ସବୁବେଳେ ବାପା ଆଣନ୍ତି। ତ ମୁଁ କହିଲି, ତୋର ତ ଆଜି ପିଆ ହବନି, ତୁ ଟିକେ ପିଇଦେ। ଏବେ ପିଇବିନି ନା, ଏବେ ନୁହଁ, ଏବେ ନୁହଁ। ଦେଖିବା ଏଇଟା ତ ହାତଟା, ହାତ ଏକ୍ସଟେନସନ୍ ହେଇଛି, ଆଉ ଗୋଟେ ହାତ ଏକ୍ସଟେନସନ୍ ହବ, ତାପରେ ହେୟାର ୱାଶ୍ ହବ, ତାପରେ ମ୍ୟାଡ଼ାମଙ୍କର ଟିକେ ଷ୍ଟାଇଲ୍ ହବ ଆଉ ନା?
ଷ୍ଟାଇଲ କଣ? ମୋ ବାର୍ଥଡେଟା ଆଉ ମୁଁ ଷ୍ଟାଇଲ ମାରିବିନି? କେମିତି ହବ?
ଜଲ୍ଦି ଜଲ୍ଦି ସାର। ବାହାର କାମ ସବୁ କିଛି ସରିଗଲା। ଏବେ ପାର୍ଲରରେ ଯାହା କିଛି କାମ ଅଛି ଦେଖିବା। ବ୍ୟାକ୍ ସାଇଡ଼୍ଟା ଟିକେ ବୁଲିଲ। ବ୍ୟାକ୍ ସାଇଡ଼୍ ହେୟାର କଲର୍ ହେଇଛି, ଏବେ ରିସେଣ୍ଟଲି ହେଇଛି। ବାକି ହେୟାର ଟିକେ ରଫ୍ ହେଇଯାଇଛି, ଡ୍ରାଏ। ଏବେ ଟିକେ ହେୟାର ସ୍ପା ଟିକେ ହେବ, ତାପରେ ଟିକେ କ୍ଲିନ୍ ଅପ୍ ହେବ ଫେସ୍ଟା, ଟିକେ ଡିଟେନ୍ ହେବ। ଯେହେତୁ ଶ୍ରାବଣ ମାସ ଅଛି, ଆଇବ୍ରୋଟା ହେଇପାରିବନି, ଆଉ ଏକ୍ସଟେନସନ୍ଟା ହେବ। ଦେଖେଇଲ।
ଗୋଟେ ହାତ ଅଛି ଆଉ ଗୋଟେ ହାତ।
ଏବେ। ଗୋଟେ ହାତ ହେଇଥିଲା, କ'ଣ ପାଇଁ ଆଉ ଗୋଟେ ହାତ ହେଲାନି?
ସିଲେଇ କରିବାରେ ବହୁତ ଅସୁବିଧା ହଉଛି।
ନା ନା, ତମକୁ ବା ଟିକେ ଇଚ୍ଛା ହଉଥିଲା କରିବା ପାଇଁ।
ଇଚ୍ଛା ହଉଥିଲା, କିନ୍ତୁ ବହୁତ ଅସୁବିଧା ହଉଛି।
କରିସାରିଲା ପରେ?
ଏଇଟା ଖାଲି ବାର୍ଥଡେ ପର୍ଯ୍ୟନ୍ତ ହିଁ ୟାକୁ ରଖିବି କେୟାରଫୁଲି, ତାପରେ ଯାଉ।
ଓକେ, ଚାଲ କାମ ଷ୍ଟାର୍ଟ କରିବା। ଏକୁଟିଆ ଯେ ମୁଁ ପୁରା, ମତେ ନେଇକି ମାର୍କେଟରେ ଘିରଘିରି ଘିରଘିରି ଘିରଘିରି, ଏବେ ପୁଣି ପାର୍ଲରରେ ଘିରଘିରି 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 ନା।
କରିଦବା ଆଉ।
ଜଲ୍ଦି ଶୁଅ ଏଠି। ସରିଗଲା ସବୁ କାମ? କ'ଣ କ'ଣ କଲ?
କ୍ଲିନ୍ ଅପ୍ କଲି, ଡିଟାନ୍ କଲି, ତାପରେ ହେୟାର ଟ୍ରିଟମେଣ୍ଟ ଗୋଟେ ଦିଦି କରିଦେଲେ।
ଦେଖିବା।
ଯୋଉଟାକି ମୋ ପାଇଁ ଭଲ ହବ, ମୋ ହେୟାର ପାଇଁ।
ଯେହେତୁ କଲର୍ ହେଇଥିଲା।
କଲର୍ ବି କରିଦେଇଛନ୍ତି।
ଆଉ ଯେଉଁ ଟ୍ରିଟମେଣ୍ଟଟା ହେଇଛି, ସେଥିରେ ଆଜି ସେରମ୍ ଲଗା ହେଉନି, ସେଥିପାଇଁ ହେୟାରଟା ଏମିତି ଦେଖାଯାଉଛି। ଦେଖିବା କଲର୍।
ଦେଖନ୍ତୁ, ମୁଁ ଛଅଟା ଷ୍ଟ୍ରିପ୍ କରିଛି, ଯୋଉଟାକି ଗୋଲ୍ଡେନ୍ ବ୍ରାଉନ୍।
ହାଇଲାଇଟ୍।
ଗୋଲ୍ଡେନ୍ ହାଇଲାଇଟ୍ ଗୋଲ୍ଡେନଟା କରିଛି ଚାରିଟା ଷ୍ଟ୍ରିପ୍, ଆଉ ମୁଁ ଏ ଫ୍ରଣ୍ଟଟା କରିଛି ରେଡ୍, ଯୋଉଟାକି ଆପଣମାନଙ୍କୁ ଏବେ ଜଣା ପଡ଼ିବ ପଡ଼ୁନଥିବ, ରିଅଲରେ ବେଶୀ ଦେଖାଯାଉଛି ରେଡ୍ଟା।
କ୍ୟାମେରା କ୍ୱାଲିଟିରେ ଏତେ ଲାଗୁନି।
ଦିଥର ଖଣ୍ଡେ ସାମ୍ପୁ କରିସାରିଲା ପରେ ସାୟଦ ପରଫେକ୍ଟ ଆସିବ। ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି।
Thank you.
ହେଇଗଲା ତ ସବୁ, ଏବେ ଖାଲି ନେଲ୍ଟା ବାକି ରହିଲା।
ଆଉ ଗୋଟେ ହାତ ଲଗେଇବା।
ଓକେ, ଚାଲ।
ସବୁ କାମ ସରିଗଲା, ଲାଷ୍ଟକୁ ଥିଲା ନେଲ୍ ଏକ୍ସଟେନସନ୍। ଯଦି ଆପଣମାନଙ୍କୁ କାହାକୁ ନେଲ୍ ଏକ୍ସଟେନସନ୍ କରିବାର ଅଛି, ତ ତାହେଲେ ରୂପାଲି ପାର୍ଲରକୁ ଭିଜିଟ୍ କରନ୍ତୁ। ତ ସବୁ କାମ ସରିଲା ପରେ ଆମେ ଆସିକି ଘରେ ପହଞ୍ଚିଗଲୁ। ସମସ୍ତେ ମିଶିକିନା ଟିକେ ଚଟପଟା ଚାଟ୍ ଖାଇଦେଲୁ। ଖାଇ ସାରିଲା ପରେ ଗୁଲୁ ଆଉ ମୁଁ ଏବେ ଟିକେ ଖେଳିବୁ। ତ ଚାଲନ୍ତୁ ଦେଖିବା, ଆଜି ଗୁଲୁ ମୋର ଭାଇରୁ ଆଜି ହେଇଯାଇଛି ଭଉଣୀ। ଚାଲନ୍ତୁ।
ଗୁଲୁ ଆଜି ମୋ ଭାଇ ଥିଲା, ଆଜି ହେଇଯାଇଛି ମୋ ଭଉଣୀ। ଗୁଲୁରି, ଲଭ୍ you ଗୁଲୁରି। ମନା କରୁଥିଲା ଫଟୋ ଉଠେଇବାକୁ, ଟିକିଲିଟା ଲଗେଇବା ମାନେ ମୋ ଭାଇ ନା ତୁ, ସେଥିପାଇଁ ତାକୁ ଟିକିଲି ଲଗେଇଲା। ଗୁଲି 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 ଗୁଲି, ଲାଜ ମାରୁଛି। ହଁ, କି ଝିଅ ପିଲା ଷ୍ଟାଇଲ୍।